ଉଦଳାରେ ଜଳିଗଲା ଶାଢ଼ୀ ଦୋକାନ। ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ କେମିତି ଲାଗିଲା କାରଣ ସ୍ପଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଆଜି ରାଜ୍ୟରେ ବନ୍ଦ ରହିବ post office. Software development plan ପାଇଁ ବନ୍ଦ ରହିବ ଡାକଘର। ପୁରୁଣା ସଫ୍ଟୱେୟାର ଜାଗାରେ ଲାଗିବ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି। ସହଯୋଗ ପାଇଁ ଗ୍ରାହକଙ୍କୁ ଡାକ ବିଭାଗ ପକ୍ଷରୁ ଅନୁରୋଧ। ପୁରୀ ଜିଲ୍ଲା ବଳଙ୍ଗାର ସାହାଡ଼ପଡ଼ାରେ ପିମ୍ପୁଡ଼ି ଆତଙ୍କ। ଗାଁ ଲୋକଙ୍କର ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ କରିଦେଲେଣି ପିମ୍ପୁଡ଼ି। ଘରଦ୍ୱାର, ବିଲବାଡ଼ି, ଗଛପତ୍ର ସବୁଠି ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି କାମୁଡ଼ିବାରୁ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ସମସ୍ୟା ନିରାକରଣ ପାଇଁ ପଦକ୍ଷେପ ନିଆଯିବ କହିଲା ପ୍ରଶାସନ। ରୁଷ ଆମେରିକା ବିବାଦ ତୀବ୍ର। ରୁଷ ନିକଟରେ ଦୁଇଟି ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ମୁତୟନ କଲେ ଟ୍ରମ୍ପ। ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ। ଉତ୍ତେଜନା ସୃଷ୍ଟିକାରୀ ତାଙ୍କର ବୟାନକୁ ନେଇ ବିବାଦ। ଗମ୍ଭୀର ପରିଣାମ ଭୋଗିବାକୁ ଟ୍ରମ୍ପଙ୍କର ଚେତାବନୀ।